ରାଜଧାନୀରେ ଦିନ ଦ୍ୱିପହରରେ ବିଭତ୍ସ ହତ୍ୟା। ଭୁବନେଶ୍ୱର ଭୀମଟାଙ୍ଗି ଲେନ୍ 1ରେ ମହିଳାଙ୍କୁ ହତ୍ୟା। ଘର ଭିତରୁ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ଗୁରୁତର ଅବସ୍ଥାରେ ଘର ଭିତରୁ ମଧ୍ୟ ଜଣେ ପୁରୁଷ ଉଦ୍ଧାର ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚିଛନ୍ତି। ମୃତ ମହିଳା ହେଉଛନ୍ତି ପ୍ରିୟଦର୍ଶିନୀ ସାହୁ। ତାଙ୍କ ସ୍ୱାମୀ ରାକେଶଙ୍କୁ ଅଟକ ରଖି ପଚରାଉଚରା କରୁଛି ଏୟାରଫିଲ୍ଡ ଥାନା ପୋଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏୟାରଫିଲ୍ଡ ଥାନା ପୋଲିସ ଏ ଘଟଣାର ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ମୃତଦେହ ମହିଳାଙ୍କର ଉଦ୍ଧାର କରାଯାଇଛି ଭୀମଟାଙ୍ଗିରେ ଘର ଭିତରୁ ଏବଂ ଜଣେ ପୁରୁଷଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଡିସିପି ସେଠାରେ ପହଞ୍ଚିଛନ୍ତି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, ଦିନ ଦ୍ୱିପହରେ ଜଣେ ମହିଳାଙ୍କୁ ଭୀମଟାଙ୍ଗି ଅଞ୍ଚଳ ଲେନ୍ 1ରେ ବିଭତ୍ସ ଭାବେ ହତ୍ୟା କରାଯାଇଛି। ତାଙ୍କ ଦେହରେ କ୍ଷତ ବିକ୍ଷତ, ଅଧିକ କ୍ଷତ ରହିଛି। ତା ସହିତ ସେଇ ଘରୁ ଜଣେ ପୁରୁଷଙ୍କୁ ଉଦ୍ଧାର କରାଯାଇଛି, ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ତାଙ୍କର ଯେ ସ୍ୱାମୀ ରହିଲେ ରାକେଶ, ତାଙ୍କୁ ମଧ୍ୟ ଥାନାରେ ଏବେ ଅଟକ ରଖିଛି ପୋଲିସ। ତା ସହିତ ଆମେ କହିପାରିବା ଯେ କି ଏପର୍ଯ୍ୟନ୍ତ ମୃତ୍ୟୁର କାରଣ, ଯେ ମର୍ଡରର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତ ପୋଲିସ ତାହାର ତଦନ୍ତ କରୁଛି। ଘଟଣାସ୍ଥଳରେ ମଧ୍ୟ ଡିସିପି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତ ଏଇ ଯୋଉ ମହିଳାଙ୍କ ସହିତ, ଯୋଉ ପୁରୁଷଙ୍କ ସହିତ ମହିଳାଙ୍କର କୋଉ ଭଳି ସମ୍ପର୍କ ଥିଲା, କଣ ସମ୍ପର୍କ ରହିଥିଲା, କୋଉ କାରଣରୁ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା କି ନାହିଁ, ଏସବୁର ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ତା ସହିତ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠି ପହଞ୍ଚିଛି। ତା ଆମେ କହିପାରିବା ଯେ ତାଙ୍କର ସ୍ୱାମୀ ଯେ ରାକେଶ ରହିଲେ, ପ୍ରିୟଦର୍ଶିନୀ ସାହୁ ମୃତ ମହିଳାଙ୍କର ଯେ ସ୍ୱାମୀ ରହିଲେ ରାକେଶ, ତାଙ୍କୁ ମଧ୍ୟ ଥାନାରେ ଏବେ ଅଟକ ରଖାଯାଇଛି। ତାଙ୍କଠାରୁ ମଧ୍ୟ କିଛି ବିଶେଷ ତଥ୍ୟ ମଧ୍ୟ ଆଧାର କରୁଛି, ତଥ୍ୟ ମଧ୍ୟ ପାଇବାକୁ ଚେଷ୍ଟା କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଆମେ କହିପାରିବା ତ ଦିନ ଦ୍ୱିପ୍ରହରେ ଯେତେବେଳେ ପୁରୁଷ ଜଣକ, ଯାହା ସୂଚନା ମିଳୁଛି ଏବେ, ଯାହା ସ୍ପଷ୍ଟ ସୂଚନା ଆସୁଛି ଯେ କି ସ୍ଥାନୀୟ ଲୋକେ ଯାହା କହିବା କଥା ଯେ କି ଏଇ ମହିଳାଙ୍କ ସହିତ ପୁରୁଷ ଯାହା ଯୋଉ ପୁରୁଷ ଗୁରୁତର ଅଛନ୍ତି ଏବେ ପୁରୁଷ ଜଣକ, ତାଙ୍କ ସହିତ ପ୍ରେମ ଜନିତ ସମ୍ପର୍କ ରହିଛି, ଯେଉଁଥିପାଇଁ କି ଏଭଳି ଘଟଣା ଘଟିଛି। ତେବେ ରାକେଶ ଯେ ମହିଳା, ମୃତ ମହିଳାଙ୍କ ସ୍ୱାମୀ ଯେ ରାକେଶ ରହିଛନ୍ତି, ଏ ବିଷୟରେ ଜାଣିଛନ୍ତି କି ନାହିଁ, ସେ କେତେ ଦିନ ହେବ ଏଇ ଆହତ ପୁରୁଷଙ୍କ ସହିତ ମହିଳାଙ୍କର ସମ୍ପର୍କ ଥିଲା, ମୃତ ମହିଳାଙ୍କର ସମ୍ପର୍କ ଥିଲା, ଏସବୁର ତଦନ୍ତ କରୁଛି ଏବେ ଏୟାରଫିଲ୍ଡ ଥାନା ପୋଲିସ।
ନିହାତି ଭାବରେ ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି ମୃତ ମହିଳାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଜଣେ ପୁରୁଷଙ୍କୁ ମଧ୍ୟ ସେ ଘର ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତେଣୁ ତାଙ୍କ ସ୍ୱାମୀ ବର୍ତ୍ତମାନ କ'ଣ କହୁଛନ୍ତି ବା ତାଙ୍କଠୁ କ'ଣ ତଥ୍ୟ ସଂଗ୍ରହ କରାଯାଉଛି, ତଦନ୍ତରେ ଆଗକୁ ନିହାତି ସହାୟକ ହେବ ବୋଲି କହିପାରିବା?
ନିଶ୍ଚିତ ଭାବରେ ମହିଳାଙ୍କ ସ୍ୱାମୀ ଯାହା କହିବା କଥା, ସେ ଯୋଉ ଗୁରୁତର ପୁରୁଷଙ୍କୁ ସେ ମଧ୍ୟ ଚିହ୍ନି ନାହାନ୍ତି। ତ ଯଦି ଚିହ୍ନି ନାହାନ୍ତି, ତେବେ କାରଣ ସେ ଯେତେବେଳେ ଏଇ ଘଟଣା ଘଟିଲା ସେ ଘରେ ଥିଲେ କି ନାହିଁ, ପୋଲିସ ଏସବୁର ତଦନ୍ତ କରୁଛି। ତ ଆମେ କହିପାରିବା ଯେ ଯେହେତୁ ପୋଲିସ ଏବେ ଅଟକ ରଖିଛି, ଯୋଉ ତଥ୍ୟ ଆଧାର ଆଉ ଏବଂ ପ୍ରମାଣ ପାଇଁ ଜଣେ ଯିଏକି ମହିଳା, ମୃତ ମହିଳାଙ୍କ ସ୍ୱାମୀ ଯେ ଅଛନ୍ତି ଏବେ ପୋଲିସ ପାଖରେ ଅଟକ ରହିଛି, ଏୟାରଫିଲ୍ଡ ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ଅଧିକ ତଥ୍ୟ ପ୍ରମାଣ ପାଇଁ ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ତ କଣ ପାଇଁ ଏଭଳି ଘଟଣା, ସେ ଯେ ମୃତକ ପ୍ରିୟଦର୍ଶିନୀ ସାହୁ ରହିଲେ ମହିଳା, ସେ ଭଡା ଘରେ ରହୁଥିଲେ, ଭୀମଟାଙ୍ଗି ଲେନ୍ 1 ଅଞ୍ଚଳରେ ଭଡା ଘରେ ରହୁଥିଲେ। ତ କୌଣସି କାରଣ ଯେ ଭଡା ଘରରେ ଯୋଉ ଲୋକ ରହୁଥିଲେ, ଅନ୍ୟ ଲୋକମାନଙ୍କୁ ମଧ୍ୟ, ଯୋଉ ସ୍ଥାନୀୟ ବାସିନ୍ଦା ଯେ ପାଖ ପଡୋଶୀ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ସେ ଏଇ ମହିଳାଙ୍କୁ, ପୁରୁଷ କେତେବେଳେ ଆସିଥିଲେ ଏଇ ମହିଳାଙ୍କ ପାଖକୁ, ଏ ସବୁର ପୋଲିସ ଏବେ ଛାନଭିନ କରୁଛି। ପୋଲିସ ମଧ୍ୟ ଟିମ୍ ସେଠି ମଧ୍ୟ ତଦନ୍ତ କରୁଛି, ଡିସି ମଧ୍ୟ ଅଛନ୍ତି। ତ କହିପାରିବା ଏବେ ଯୋଉ ପୁରୁଷ, ଯେ ଆହତ ପୁରୁଷ ଅଛନ୍ତି, ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଏବେ ସେ ଆହତ ଅଛନ୍ତି, ସେ ମଧ୍ୟ କିଛି ତଥ୍ୟ ଦେଇପାରନ୍ତି, ଯଦି ଭଲ ହେଇପାରନ୍ତି ତଥ୍ୟ ଦେଇପାରନ୍ତି। ଏ ସବୁର ତଦନ୍ତ କରାଯିବ ଏବଂ ତଦନ୍ତ କଲେ ଜଣା ପଡିବ ମୃତ୍ୟୁ ପଛର କାରଣ କଣ ରହିଛି।
ନିହାତି ଭାବରେ ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ଭୁବନେଶ୍ୱର ଡିସିପି ପହଞ୍ଚିଛନ୍ତି, ଫୋରେନ୍ସିକ ଟିମ୍ ସେଠାରେ ପହଞ୍ଚିଛି ଏବଂ ଯେଭଳି ଭାବରେ ଯାହା ଅନୁମାନ କରାଯାଉଛି, ଯେମିତି ଆପଣ କହିଲେ ତାଙ୍କ ସ୍ୱାମୀ ଯାହା ତଥ୍ୟ ରଖିଛନ୍ତି ଯେ ସେ ସମୟରେ ଘରେ ନଥିଲେ ଏବଂ ପ୍ରକୃତରେ ମୃତ ମହିଳା ଜଣଙ୍କ ସହିତ ଯେଉଁ ପୁରୁଷ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ତାଙ୍କ ସମ୍ପର୍କ କ'ଣ, ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି ଏବଂ ଏ ଦୁଇ ଜଣଙ୍କ ବ୍ୟତୀତ ଅନ୍ୟ କିଏ ଘରେ ଥିଲେ କି ନାହିଁ ସେ ସମୟରେ ଏବଂ ପ୍ରକୃତରେ ମହିଳା ଜଣଙ୍କୁ କିଏ ହତ୍ୟା କଲା, ଇଏ ନିହାତି ବଡ଼ ପ୍ରଶ୍ନ ସବୁ ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ମହିଳା ପୁରୁଷ ଯେତେବେଳେ ଘରେ ଥିଲେ, ସେ ଘରେ ଆଉ କିଏ ଥିଲେ କି ନାହିଁ, ସେ ଘର ମାନେ ଯେତେବେଳେ ଛୁରୀରେ ଆକ୍ରମଣ କରିଛନ୍ତି କିଏ, ପୁରୁଷ ଜଣକ ଯେତେବେଳେ ଆକ୍ରମଣ କରିଥିଲେ, ଯାହା ସୂଚନା ମିଳୁଛି ମହିଳାଙ୍କୁ ଯୋଉ ପୁରୁଷ ଏବେ ଆହତ ଅଛନ୍ତି ତାଙ୍କ ଛୁରୀରେ ଆକ୍ରମଣ କରିଥିଲେ, ସେତେବେଳେ ଆଉ କେହି ଥିଲେ କି ନାହିଁ ସେ ଘରେ, ପଡ଼ିଶା ଘର ଲୋକ ଦେଖିଛନ୍ତି କି ନାହିଁ, ଏ ବିଷୟରେ ଜାଣିଛନ୍ତି କି ନାହିଁ, ଟୋଟାଲ ଏସବୁ ଘଟଣାର ଅନୁସନ୍ଧାନ କରୁଛି ଏବେ ଏୟାରଫିଲ୍ଡ ଥାନା ପୋଲିସ। ତା ସହିତ ଆମେ କହିପାରିବା ଯେ କି ଯୋଉ ମହିଳା ଜଣକ ଏଇ ପୁରୁଷଙ୍କ ସହିତ ସମ୍ପର୍କ କଣ, କେତେ ଦିନ ହେବ ସମ୍ପର୍କ ଥିଲା, ଏଇ ପୁରୁଷ ଯେ ତାଙ୍କର ମୃତ ମହିଳାଙ୍କ ସ୍ୱାମୀ ଏ ସମ୍ପର୍କ ବିଷୟରେ ଜାଣିଛନ୍ତି କି ନାହିଁ, ସେ ନିଶ୍ଚିତ ସେ ମନା କରୁଛନ୍ତି ପୋଲିସ ଆଗରେ ଏ ସମ୍ପର୍କ ଜାଣିନାହାନ୍ତି, ପୁରୁଷଙ୍କୁ ଚିହ୍ନି ନାହାନ୍ତି। ତଥାପି ପୋଲିସ ମଧ୍ୟ ତା ପାଖରୁ ଅଧିକ ତଥ୍ୟ ହାସଲ କରୁଛି, ପଚରା ଉଚରା ଚାଲିଛି, ଥାନାରେ ଅଟକ ରଖି ପଚରା ଉଚରା ଚାଲିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚି ସବୁ ରକ୍ତ ନମୁନା ସଂଗ୍ରହ କରାଯାଉଛି, ଯେ ବ୍ୟବହୃତ ଛୁରୀକି ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚି ମାନେ ଅନୁସନ୍ଧାନ କରୁଛନ୍ତି। ତା ସହିତ ଆମେ କହିପାରିବା ଏ ସବୁର ଖୁଲାସା କରାଯିବ, ଏ ସବୁର ଘଟଣା ଉପରେ ପରଦା ନିଶ୍ଚିତ ହଟିବ ଯେତେବେଳେ ତାଙ୍କ ସ୍ୱାମୀ ଟୋଟାଲ ସବୁ ସତ କଥା ପୋଲିସ ଆଗରେ
ଯୋଉ ଗୁରୁତର ରହିଛନ୍ତି, ଯାହାଙ୍କୁ ଉଦ୍ଧାର କରାଯାଇଛି, ଯେଉଁ ପୁରୁଷ ଜଣଙ୍କୁ, ତାଙ୍କ ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ପୁରୁଷ ଜଣକ ସେ ଘରୁ ମିଳିଛନ୍ତି ସେ ମଧ୍ୟ ତାଙ୍କ ଗୁରୁତର ଆହତ ଅଛନ୍ତି, ତାଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛି, ଯୋଉ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ସେଠି ମଧ୍ୟ ପୋଲିସ ଉପସ୍ଥିତ ରହିଛି। ମାନେ ଏଇ ଯୋଉ ମୃତକ ପୁରୁଷ ମଧ୍ୟ ତାଙ୍କର ପରିଚୟ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ, ସେ କିଏ, କେଉଁ ଅଞ୍ଚଳରେ ସେ ପୁରୁଷ ରହୁଥିଲେ, ସେ କାହିଁକି ଏ ଘରକୁ ଆସିଥିଲେ, ତାଙ୍କ ସହିତ ମହିଳାଙ୍କର ସମ୍ପର୍କ କଣ, ଏସବୁ ଜାଣିବାକୁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ପାଖ ପଡ଼ିଶା ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଆଉ ସେଠିକାର ଯାହା ସିସିଟିଭି ଲାଗିଛି କି ନାହିଁ, ସେ ଅଞ୍ଚଳର ସିସିଟିଭି କୁ ମଧ୍ୟ ତଦନ୍ତ କରିବାକୁ ଏବେ ପୋଲିସ ମଧ୍ୟ ତଦନ୍ତ କରିବ। ସିସିଟିଭି ଫୁଟେଜ ମଧ୍ୟ ଯୋଗାଡ଼ କରୁଛି।
ଯେମିତି ଆପଣ କହିଲେ, ପୁରା ଛାନଭିନ ବର୍ତ୍ତମାନ ପୋଲିସ ଚଳାଇଛି। ସେ ପୁରୁଷ ଜଣକ କାହିଁକି ସେଠାକୁ ଯାଇଥିଲେ, କଣ ସମ୍ପର୍କ ଥିଲା ମୃତ ମହିଳାଙ୍କ ସହିତ, ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ପୁରୁଷ ଜଣଙ୍କର ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଏୟାରଫିଲ୍ଡ ଥାନା ପୋଲିସ ଘଟଣାକୁ ନେଇ ତନାଘନା ଜାରି ରଖିଛି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ସେଠାରେ ପହଞ୍ଚିଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।